2 ମାସ ହୋଇଗଲା, ତଥାପି ପିଆଜ ଦର କମିବାର ନାଁ ନେଉନି, ବରଂ ବଢ଼ି ବଢ଼ି ଯାଉଛି। ରାତି ପାହିଲେ ବଜାରରେ ନୂଆ ଦର ଶୁଣିବାକୁ ମିଳୁଛି। ଆଜି କିଲୋ ପିଆଜ ଦର ପହଞ୍ଚିଛି 80 ଟଙ୍କାରେ, କେଉଁଠି କେଉଁଠି 90ରେ ବି ବିକ୍ରି ହେଉଛି। ପିଆଜର ବର୍ଦ୍ଧିତ ଦର ଦେଖିଲେ ଆଶଙ୍କା କରାଯାଉଛି ଯେ ଏହା ଖୁବ୍ ଶୀଘ୍ର 100 ଛୁଇଁଯିବ।
ରାତି ପାହିଲେ ଦର ବଢୁଛି, 100 ଟଙ୍କା ଛୁଇଁବ ପିଆଜ।
ଯେଉଁ ତରକାରୀ କରିବାକୁ ଯାଆନ୍ତୁ, ଆଗେ ଆଳୁ ହିଁ ଦରକାର ହେଉଛି, ପିଆଜ ଦରକାର ହେଉଛି। ପିଆଜ ବିନା ତ ଆମେ ବି ଚଳିପାରୁନୁ। ରେଟ୍ ହେଲେ ବି ଆମକୁ କିଲେ ଜାଗାରେ 250 କିଣିବାକୁ ପଡ଼ୁଛି।
8 ଟଙ୍କା କିଲୋକୁ 80 ଟଙ୍କା ହେଲାଣି। ମାନେ ଆମ ବଜେଟ୍, ମାନେ ଔଷଧ ପତ୍ର କିଣିବା ପାଇଁ ବରଂ ଶସ୍ତା ପଡ଼ୁଛି, ପିଆଜ ତାଠୁ ମହଙ୍ଗା ହେଇଯାଉଛି।
ଯାହା କିଛି ସମୟ ପୂର୍ବରୁ ଗ୍ରାହକ ମଧ୍ୟ କହୁଥିଲେ, ଯେଉଁ ପିଆଜ ପାଇଁ ଲୋକେ ତ୍ରାହି ତ୍ରାହି ହେଲେଣି ଏବଂ ଗରିବ କୁହନ୍ତୁ, ଧନୀ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଏଇ ପିଆଜର ବର୍ଦ୍ଧିତ ଦାମ ନେଇ ମୁଣ୍ଡରେ ହାତ ଦେଲେଣି।
ଓଡ଼ିଶା ବଜାରରେ ପିଆଜ 80 ଟପିଲାଣି, ବାଲେଶ୍ୱରରେ 90 ଛୁଇଁଛି। କେଉଁ ମୁହୂର୍ତ୍ତରେ ସେଞ୍ଚୁରୀ ମଧ୍ୟ ପାର କରିଯିବ। ରାତି ପାହିଲେ ଦର ବଦଳୁଛି। ଗ୍ରାହକ ଦୋକାନରୁ ଦୋକାନକୁ ବୁଲି ଦର ପଚାରୁଛନ୍ତି, ହେଲେ ସବୁଠି ଗୋଟିଏ ଦର।
ସାର୍, ପିଆଜ ତ ପୂର୍ବରୁ ମୁଁ ନେଉଥିଲି, ଆମ ଫ୍ୟାମିଲି ନେଇକି 2 କିଲୋ 2.5 କିଲୋ ନେବାର। କିନ୍ତୁ ବର୍ତ୍ତମାନ ମୁଁ ଦେଖନ୍ତୁ, ଆପଣ ବି ଦେଖିପାରିବେ, ମୁଁ ଧରିଛି ଏବେ ପିଆଜ ଗୋଟେ ପାଏ ଧରିଛି ସାର୍।
ଆଗରୁ 7-8 ପ୍ୟାକେଟ୍ ବିକା ହେଉଥିଲା, ଏବେ ଗୋଟେ ପ୍ୟାକେଟ୍ ବିକିବାର ବି ବହୁତ କଷ୍ଟ ହେଇଯାଉଛି। ଆଉ ପିଆଜ ବି କଣ୍ଡିସନ ଆସୁନି, ଭଲ ଜିନିଷ ଆସୁନି। ଭଲ ପିଆଜଟା 85 ଟଙ୍କା ହେଲେ ମଧ୍ୟ ଖରାପ ବାହାରୁଛି ଆଜ୍ଞା।
ରାଜଧାନୀରେ ମଧ୍ୟ ରେଟ୍ ସମାନ, କେଉଁଠି 80 ତ ପୁଣି କେଉଁଠି 90। ଏକ ନମ୍ବର ମାର୍କେଟରେ ପିଆଜ ଯେତିକି ଥାଏ, ଘର ପାଖକୁ ଆସିବା ବେଳକୁ ଦୋକାନୀ ଆଉ 10 ଟଙ୍କା ଯୋଡ଼ି ଦେଉଛନ୍ତି। ତେବେ ପିଆଜ ଦର କାହିଁକି ଏତେ ବଢୁଛି, ତାର ସଠିକ ଉତ୍ତର କାହା ପାଖରେ ନାହିଁ।
ସଂସାର ଚଳିବା ମହା କଷ୍ଟକର ଆଜ୍ଞା। ପିଆଜ କିଲୋ ଆସିକି 80 ଟଙ୍କା 90 ଟଙ୍କା ହେଲାଣି। ତେଣୁ ଗୋଟେ କିଲୋରେ ସର୍ଟକଟ୍ରେ ଆଜ୍ଞା 3-4 ଦିନ ଚଳିବା କଥା ଆଜ୍ଞା, ଆଉ କ'ଣ ଇଏ।
ପିଆଜ ତ ଏକାଳେ 80 ଟଙ୍କାକୁ ଛୁଇଁଲାଣି ଯେ ଆଉ ନେଇ ହେବନି, ସେଥିପାଇଁ କିଲେ 2 କିଲୋ ଜାଗାରେ 500 ନେବା କଥା। ଆଉ
ଗୋଦାମରେ ଆଜି 70 ଟଙ୍କା କହୁଛନ୍ତି। ଗୋଦାମ ମପାଣି 70, ପଚା ବାହାରିବ 4-5 କିଲୋ ପଚା, କେତେ ଆମେ ବିକ୍ରି କରିବା? ସେଇ ହିସାବରେ ପତା ପଡ଼େଇକି 80 ଟଙ୍କା ବିକ୍ରି।
ଫାଷ୍ଟଫୁଡ ବିକ୍ରି ଉପରେ ପଡ଼ିଛି ବର୍ଦ୍ଧିତ ପିଆଜର ମାଡ଼। ଚିଲି ଆଇଟମରେ ପିଆଜ କମ୍, ବନ୍ଧାକୋବି ଅଧିକ। ଅନେକ ସ୍ଥାନରେ ପିଆଜ ପାଇଁ ଆଇଟମର ରେଟ୍କୁ ବଢ଼ାଇ ଦେଇଛନ୍ତି ଦୋକାନୀ।
ବର୍ତ୍ତମାନ ପିଆଜ ରେଟ୍ ବଢ଼ିବା ପରେ ବହୁତ ପ୍ରେସର ହେଇଯାଇଛି ଆମକୁ। କ'ଣ ପ୍ରେସର ନା, ମୋ ଦିନକୁ 30 କିଲୋ ପିଆଜ ଲାଗେ। 30 କିଲୋ ପିଆଜ ଯେଉଁଠି ଆମେ ମାନେ 600-700 ଟଙ୍କା ଦେଉଥିଲୁ, ବର୍ତ୍ତମାନ 3000 ଟଙ୍କା ଦେଉଛୁ। ମାନେ ପିଆଜ କିଲୋ 90 ଟଙ୍କା ଦେଇ କିଣୁଛୁ।
ବର୍ଦ୍ଧିତ ପିଆଜର ଦର ଯେମିତି ଦେହସୁଆ ହୋଇଗଲାଣି, ଲୋକେ ଦର ପଚାରି ପଚାରି କିଣିବା କମାଇ ଦେଲେଣି। ସେପଟେ ଯୋଗାଣ ମନ୍ତ୍ରୀ କିନ୍ତୁ କହୁଛନ୍ତି, କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଏଭଳି ସ୍ଥିତି। ତେବେ ଗ୍ରାହକଙ୍କର ଅପେକ୍ଷା କେବେ କମିବ ପିଆଜ ଦର? ବାଲେଶ୍ୱରରୁ ସୁମନା ପରିଡ଼ା, ବ୍ରହ୍ମପୁରରୁ ଆଲୋକ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।